ଆଜି ଆମେ କ୍ୟାମ୍ପସ୍ ବୁଲି ଆସିଛୁ ଓୟୁଏଟିକୁ। ଓୟୁଏଟି ବା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, ଯାହାକି ଭୁବନେଶ୍ୱରରେ ଅଛି ଆଉ ତାର କ୍ୟାମ୍ପସ୍ ଓଡ଼ିଶାର ବିଭିନ୍ନ ଜାଗାମାନଙ୍କରେ ଅଛି। ଚାଲନ୍ତୁ ଆସି ଦେଖିବା ଓୟୁଏଟିରେ କେଉଁ କେଉଁ କଲେଜ ଅଛି, କେଉଁ କେଉଁ କୋର୍ସ ଅଛି, କେଉଁ କୋର୍ସରେ କେଉଁ ଚାକିରି ମିଳେ, କେତେ ଦରମା ମିଳେ, କେଉଁ ହଷ୍ଟେଲରେ ପିଲାମାନେ ରୁହନ୍ତି, ଓୟୁଏଟିର କ୍ୟାମ୍ପସ୍ ଲାଇଫ୍ କେଉଁ ଭଳିଆ। ଚାଲ ଆଜି ଆମେ ସବୁ ଜାଣିବା।
1949 ମସିହାରେ ରାଧାକ୍ରିଷ୍ଣନ ୟୁନିଭର୍ସିଟି ଏଜୁକେସନ କମିଶନଙ୍କ ସୁପାରିଶ କ୍ରମେ ଏଗ୍ରିକଲଚର ୟୁନିଭର୍ସିଟି ଭାରତର ବିଭିନ୍ନ ରାଜ୍ୟରେ ପ୍ରତିଷ୍ଠା କରିବାର ଚିନ୍ତାଧାରା ଥିଲା। ଆଉ ସେହି ଅନୁସାରେ 1962 ମସିହାରେ ଓଡ଼ିଶାର ଭୁବନେଶ୍ୱରରେ ଓୟୁଏଟି ବା ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜିର ଭିତ୍ତିପ୍ରସ୍ତର ହୋଇଥିଲା। ଓୟୁଏଟିର ମୁଖ୍ୟତଃ ତିନିଟି କାମ: ଏକାଡେମିକ୍ସ ବା ପିଲାଙ୍କୁ ପାଠ ପଢ଼ାଇବା, ରିସର୍ଚ୍ଚ ବା କୃଷି କ୍ଷେତ୍ରରେ ଗବେଷଣା କରିବା, ଆଉ ଏକ୍ସଟେନସନ୍, ଏହାର ଅର୍ଥ ହେଲା ସମ୍ପ୍ରସାରଣ ବା ସେମାନେ ଯାହା ଲ୍ୟାବୋରେଟୋରୀରେ ବାହାର କରୁଛନ୍ତି ତାହା ଯେଭଳି କୃଷକମାନଙ୍କ ପାଖକୁ ପହଞ୍ଚି ପାରିବ। ଏହି ତିନିଟି ଲକ୍ଷ୍ୟକୁ ନେଇ, ଅର୍ଥାତ୍ ଏକାଡେମିକ୍ସ, ରିସର୍ଚ୍ଚ ଆଉ ଏକ୍ସଟେନସନକୁ ନେଇ ଓୟୁଏଟି କାମ କରିଥାଏ। ଓୟୁଏଟିରେ 10ଟି କଲେଜ ଅଛି। ତିନୋଟି କଲେଜ ଅଫ୍ ଏଗ୍ରିକଲଚର ଭୁବନେଶ୍ୱର, ସମ୍ବଲପୁର ବା ଚିପିଲିମାରେ ଆଉ ଭବାନୀପାଟଣାରେ। କଲେଜ ଅଫ୍ ହର୍ଟିକଲଚର ଅଛି ସମ୍ବଲପୁରରେ। College of Veterinary Science, College of Agricultural Engineering and Technology ଭୁବନେଶ୍ୱରରେ, କଲେଜ ଅଫ୍ ଫିସରିଜ୍ ବ୍ରହ୍ମପୁରରେ, କଲେଜ ଅଫ୍ ଫରେଷ୍ଟ୍ରି ଭୁବନେଶ୍ୱରରେ, କଲେଜ ଅଫ୍ କମ୍ୟୁନିଟି ସାଇନ୍ସ ଭୁବନେଶ୍ୱରରେ ଓ କଲେଜ ଅଫ୍ ବେସିକ୍ ସାଇନ୍ସ ଓ ହ୍ୟୁମାନିଟିଜ୍ ଭୁବନେଶ୍ୱରରେ ଅଛି। ଏହା ବ୍ୟତୀତ ଓଡ଼ିଶାର ବିଭିନ୍ନ ଜାଗାରେ ଏଗ୍ରୋ ପଲିଟେକ୍ନିକ୍ ସେଣ୍ଟର୍ସ ଓ ଭୁବନେଶ୍ୱରଠାରେ Centre for Post Graduate Studies ଅଛି। ଓୟୁଏଟିରେ ଯେଉଁ କଲେଜମାନେ ଅଛି, ସେମାନେ ମୁଖ୍ୟତଃ ପାଞ୍ଚଟି ଡିଗ୍ରୀ ଦିଅନ୍ତି: ଅଣ୍ଡର ଗ୍ରାଜୁଏଟ୍ ବା ୟୁଜି, ପୋଷ୍ଟ ଗ୍ରାଜୁଏଟ୍ ବା ପିଜି, ଡକ୍ଟରାଲ ବା ପିଏଚଡି, ଡିପ୍ଲୋମା ଆଉ ଇଣ୍ଟରମିଡିଏଟ୍ ଡିଗ୍ରୀ। ଓୟୁଏଟିରେ ଥିବା ସବୁ କଲେଜମାନଙ୍କର ଫିଜ୍ ବି ଅଲଗା ଅଲଗା। କୋର୍ସ ଫିଜ୍ ହିସାବରେ ଓୟୁଏଟିରେ ତିନି ପ୍ରକାର ସିଟ୍ ଅଛି। ପ୍ରଥମ ଜେନେରାଲ ସିଟ୍, ଯେଉଁମାନେ ଏଣ୍ଟ୍ରାନ୍ସ ଦେଇକି ଆସିଥାନ୍ତି। ନେକ୍ସଟ ହେଲା କଷ୍ଟ ସେୟାରିଂ ସିଟ୍ ବା ସେଇଟା ଆପଣ କହିପାରିବେ ସେଲ୍ଫ ଫାଇନାନ୍ସ ସିଟ୍। ଆଉ ତୃତୀୟ ସିଟ୍ ହେଲା ଏନ୍ଆର୍ଆଇ ଆଉ ପିଆଇଓ ମାନଙ୍କ ପାଇଁ, ଅର୍ଥାତ୍ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ଆଉ ପିପୁଲ ଅଫ୍ ଇଣ୍ଡିଆନ୍ ଅରିଜିନ୍ ଲୋକଙ୍କ ପାଇଁ। ଓୟୁଏଟିର ଭେଟେନାରୀ ଡିଗ୍ରୀରେ ଆନୁଆଲ ଫିସ୍ ଥାଏ। 5 ବର୍ଷର କୋର୍ସ, ସେଥିପାଇଁ ପ୍ରତିବର୍ଷ ଅଲଗା ଅଲଗା ଫିସ୍। ବାକି ସବୁ କୋର୍ସରେ ସେମିଷ୍ଟର ୱାଇଜ୍ ଫିସ୍ ଥାଏ। ଆଉ ଏଇ ଫିସ୍ଟା ଜେନେରାଲ ପିଲାଙ୍କ ପାଇଁ ଅଲଗା, କଷ୍ଟ ସେୟାରିଂ ପିଲାଙ୍କ ପାଇଁ ଅଲଗା ଆଉ ଏନ୍ଆର୍ଆଇ ବା ପିଆଇଓ ପିଲାଙ୍କ ପାଇଁ ଅଲଗା। ଏଗ୍ରିକଲଚର ଆଉ ଏଲାଇଡ୍ ଫିଲ୍ଡରେ ରିସର୍ଚ୍ଚ କରିବା ପାଇଁ ଓୟୁଏଟିରେ ଗୋଟେ ସ୍ପେଶାଲ ଡାଇରେକ୍ଟୋରେଟ୍ ଅଫ୍ ରିସର୍ଚ୍ଚ ଅଛି, ଯିଏକି ଏଆଇସିଆରପି ପ୍ରୋଜେକ୍ଟସ୍ ଆଉ କୃଷି ବିଜ୍ଞାନ କେନ୍ଦ୍ର ବା ରିଜନାଲ ରିସର୍ଚ୍ଚ ଷ୍ଟେସନ ମାନଙ୍କରେ କେଉଁ ପ୍ରକାର ରିସର୍ଚ୍ଚ ହେବ, କେଉଁ ଟପିକ୍ ଉପରେ ରିସର୍ଚ୍ଚ ହେବ, ତାହା ଉପରେ ମ୍ୟାନେଜମେଣ୍ଟ କରିଥାନ୍ତି।
ଏବେ ଆମେ ଦେଖିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଓୟୁଏଟିରେ କ'ଣ ସୁବିଧା ଅଛି। ଓୟୁଏଟିର ପ୍ରାଣକେନ୍ଦ୍ର ହେଲା ସେଣ୍ଟ୍ରାଲ ଲାଇବ୍ରେରୀ। ୟୁଜି, ପିଜି ଆଉ ପିଏଚଡି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ମ୍ୟାଗାଜିନ୍, ବିଭିନ୍ନ ବହି, ବିଭିନ୍ନ ଜର୍ନାଲ, ସବୁକିଛିର ପେଣ୍ଠସ୍ଥଳୀ ହେଲା ସେଣ୍ଟ୍ରାଲ ଲାଇବ୍ରେରୀ। ବିଭିନ୍ନ କନଫରେନ୍ସ କରିବା ପାଇଁ ଓୟୁଏଟିରେ ଦୁଇଟି ବଡ଼ ବଡ଼ କନଫରେନ୍ସ ହଲ୍ ଅଛି, ଏମ୍ ଏସ୍ ସ୍ୱାମୀନାଥନ ହଲ୍ ଆଉ ବିଜୁ ପଟ୍ଟନାୟକ ହଲ୍। ଏହା ବ୍ୟତୀତ ପ୍ରତ୍ୟେକ କଲେଜରେ ମଧ୍ୟ ନିଜସ୍ୱ କନଫରେନ୍ସ ହଲ୍ ସବୁ ଅଛି। ଓୟୁଏଟିର ଭୁବନେଶ୍ୱର କ୍ୟାମ୍ପସରେ ଗୋଟେ wellness centre, education museum, sports complex, ଯେଉଁଠି ଇନଡୋର ସ୍ପୋର୍ଟସ ମାନଙ୍କର ସବୁ ଫ୍ୟାସିଲିଟି ଅଛି, ଗୋଟେ community centre, state bank of ଇଣ୍ଡିଆର ଗୋଟେ ବ୍ରାଞ୍ଚ, ପୋଷ୍ଟ ଅଫିସ, ସବୁକିଛି ଓୟୁଏଟିର କ୍ୟାମ୍ପସରେ ଅଛି। ଓୟୁଏଟିର ବିଭିନ୍ନ କ୍ୟାମ୍ପସରେ ଟୋଟାଲ 12ଟି ବଏଜ୍ ହଷ୍ଟେଲ ଆଉ 14ଟି ଗର୍ଲସ ହଷ୍ଟେଲ ଅଛି।